ଗ୍ରାମର ଯୁବକମାନଙ୍କ ଦ୍ୱାରା ପୂଜ୍ୟପୂଜା ଆୟୋଜନ। ଗ୍ରାମର ବୁଦ୍ଧିଜୀବୀ ଓ ମୁରବୀମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଗାଁକୁ ବିକଶିତ ଓ ଏକାଠି କରି ରଖିବାରେ ସହାୟକ ହୋଇଥାଏ। ଏହି ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏକାଠି ହୋଇ ମୁରବୀମାନଙ୍କୁ ଫୁଲମାଳ, ଉତ୍ତରୀୟ ଦେଇ ପାଦଧୂଳି ମୁଣ୍ଡରେ ମାରି ସମ୍ମାନ ଜଣାଇଥିଲେ। ଏହିଭଳି ଏକ ପରମ୍ପରା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହାଳପୁର ଗ୍ରାମ ପଞ୍ଚାୟତ ଗୁଣାଦୋଳ ଗ୍ରାମରେ। ଏଭଳି ପରମ୍ପରା ଦେଖିବାକୁ ମିଳୁଛି। ଯୁବଗୋଷ୍ଠୀମାନଙ୍କ ଦ୍ୱାରା ନିର୍ମିତ ଗ୍ରାମର ଲୋଗୋ I love Gunadol ମୁରବୀମାନଙ୍କ ଦ୍ୱାରା ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ। ଅଧିକାଂଶ ମୁରବୀ 80 ବର୍ଷରୁ ଉର୍ଦ୍ଧ୍ୱ। ଗ୍ରାମର ଆରାଧ୍ୟ ଦେବୀ ମା କ୍ଷେତ୍ରାଣୀଙ୍କ 23ତମ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଯୁବଗୋଷ୍ଠୀଙ୍କ ଏଭଳି ମୁରବୀମାନଙ୍କୁ ସମ୍ମାନ ଜଣାଇବା ସାଧାରଣରେ ଲୋକେ ପ୍ରଶଂସା କରିଥିଲେ।
ସେ ଉପରେ କହିବେ।
ନମସ୍କାର, ମୁଁ ପ୍ରିୟବ୍ରତ ବେଉରା, ଜଣେ ଛୋଟିଆ ସଦସ୍ୟ, ମା କ୍ଷେତ୍ରାଣୀ ଯୁବ ପରିଷଦ ତଥା ମା କ୍ଷେତ୍ରାଣୀ ମନ୍ଦିର ପରିଚାଳନା କମିଟିର ଜଣେ ଛୋଟିଆ ସଦସ୍ୟ। ନିଶ୍ଚିତ ଭାବରେ ଇଏ ଗୋଟେ ଭିନ୍ନ ପଦକ୍ଷେପ ନିଆଯାଇଛି ଆମ ଯୁବପିଢ଼ିମାନଙ୍କ ଦ୍ୱାରା। ମୁଁ ଏକା ନୁହେଁ, ମୋ ପଛରେ ଗାଁର ପ୍ରତ୍ୟେକଟି ପରିବାରରୁ ପ୍ରତ୍ୟେକଟି ଛୋଟ ପିଲା, ଯୁବକ ମୋ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଏ ଗାଁ ସାଙ୍ଗରେ ଅଛନ୍ତି। ଗୋଟେ ନିଆରା ଆଜି ଗୋଟେ ଆମର ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଯେଉଁ କାର୍ଯ୍ୟକ୍ରମରେ ଆମର ମାଆଙ୍କର ଯେଉଁ ରହିଥିଲା ବିଶ୍ୱଶାନ୍ତି ମହାଯଜ୍ଞ, ସେଇ କଳସ ଯାତ୍ରା ପରେ ପରେ ଆମ ପିଲାଙ୍କମାନଙ୍କ ଦ୍ୱାରା ଯେଉଁ ଇଲେକ୍ଟ୍ରିକାଲ ବୋର୍ଡ଼ ମୋ ଗାଁ ଗୁଣାଦୋଳ, I love ଗୁଣାଦୋଳର ଯେଉଁ ଆମର ଶୁଭ ଉନ୍ମୋଚନ ହେଇଥିଲା, ଏହି ପରିପ୍ରେକ୍ଷୀରେ ଗୋଟେ ନିଆରା ଢଙ୍ଗରେ କରାଗଲା। କିଭଳି ନା ଗାଁର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ରହିଲେ, ବିଶେଷ କରି 80 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସେଥିରେ ଅଛନ୍ତି ବହୁତ ଲୋକ, ପାଖାପାଖି 90 ହେବ, ସେମାନଙ୍କୁ ସମସ୍ତଙ୍କୁ ନେଇ ସମସ୍ତ ଗ୍ରାମର ପ୍ରତିଟି ଯୁବକ ଠାରୁ ଆରମ୍ଭ କରି, ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଦ୍ୱାରା ଆମେ ଏ କାମ ଆମେ ଉନ୍ମୋଚନ କରିଛୁ ବା ଇନାଗୁରେସନ୍ କରିଛୁ ଆମର ବୟସ୍କ ଲୋକମାନଙ୍କ ଦ୍ୱାରା। ଏ ଦ୍ୱାରା ବାର୍ତ୍ତା ଆମେ ଦେଉଛୁ, ଆମେ ଏକ, ଆମର ସଂକଳ୍ପ ଏକ, ଏ ଗାଁର ଉନ୍ନତି, ଏ ଅଞ୍ଚଳବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏ ଗାଁର ଉନ୍ନତି ହେବା ସଙ୍ଗେ ସଙ୍ଗେ କେମିତି ଆମେ ଏ ପାଖାପାଖି ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବୁ। ଆମେ ସବୁବେଳେ ଏ ଗାଁ ଗୋଟେ ଶାନ୍ତିର ବାର୍ତ୍ତା ଦେଇ ଆସିଛି, ସମୃଦ୍ଧିର ବାର୍ତ୍ତା ଦେଇ ଆସିଛି ଓ ଏକଜୁଟ ରହିବାର ବାର୍ତ୍ତା ଦେଇ ଆସିଛି। ଆମ ଯୁବପିଢ଼ିମାନେ ଆମ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ କରିବାର ଏଇ ଗୋଟିଏ ଲକ୍ଷ୍ୟ ଯେ ହେ ପୂର୍ବପୁରୁଷମାନେ, ହେ ଆମର ପୂର୍ବ ପିଢ଼ିମାନେ, ଆପଣମାନେ ଆମକୁ ଯେଉଁଭଳି ଭାବେ ସମ୍ମାନ ଦେଇଛନ୍ତି, ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଆପଣମାନଙ୍କୁ ସମ୍ମାନିତ କରିବାର। ଏତିକି ହିଁ ଆମର ଆଜିର ଏହାର ମୂଳ ଉଦ୍ଦେଶ୍ୟ ଥିଲା। ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଗାଁର ପ୍ରତି କୋଣ ଅନୁକୋଣରୁ ସମସ୍ତ ପିଲା ଏଥିରେ ଭାଗ ନେଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ବିଶେଷ କରି ମୁଁ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବରେ, ଯୁବପିଢ଼ିର ସଦସ୍ୟ ଭାବରେ ଏ ଗାଁର ପ୍ରତ୍ୟେକଟି ଯୁବକଙ୍କୁ ଓ ବୟସ୍କ ଲୋକଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ମୁଁ ଖଗେଶ୍ୱର ପ୍ରଧାନ, ଏ ମା କ୍ଷେତ୍ରାଣୀର ଜଣେ ଫାଉଣ୍ଡର ମେମ୍ବର। ଏ ସଂସ୍ଥାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜକୁ 22 ବର୍ଷ ତଳେ ବହୁ ସଂଘର୍ଷ, ବହୁ ସଂଗ୍ରାମ କରାଯାଇଥିଲା ଏ କ୍ଷେତ୍ରାଣୀ ପୀଠର ପୁନରୁଦ୍ଧାର ପାଇଁ ଆଉ କ୍ଷେତ୍ରାଣୀର ଯଜ୍ଞ ଚଣ୍ଡୀପାଠ ପାଇଁ। ମୋର ସହଯୋଗୀ ବିଭୁ ବାବୁ, ବାବୁଲି ବାବୁ, ଆମେ ସବୁ ବହୁ କଷ୍ଟ ସେଥିପାଇଁ କରିଛୁ। ସେ ଯଜ୍ଞ ଆଜି 23ତମ ଯଜ୍ଞ ଆଜି ତାର ପୂର୍ଣ୍ଣାଙ୍ଗ କରୁଛି। ଏ ଅଞ୍ଚଳରେ ଆମର ଯୁବ ଶକ୍ତି ମା ଯେଉଁ ଯୁବ ସମାଜ ମା କ୍ଷେତ୍ରାଣୀ ଯୁବ ପରିଷଦ, ଯେଉଁଟାକି 1975 ମସିହାରେ ଆମେ ଗଠନ କରିଥିଲୁ, ଆମର ଦୟାଦ ମାନେ, ମୁଁ ଆଜି ସେଥିପାଇଁ ବହୁ ଗର୍ବିତ ଆଉ ଆନନ୍ଦିତ, ସେ କଥା ଭାବରେ ପ୍ରକାଶ କରିପାରୁନାହିଁ। ଏ ଦୟାଦ ମାନେ ଏ ଅନୁଷ୍ଠାନକୁ ଏକ ଏଭଳି ମହାଦ୍ରୁମରେ ପରିଣତ କରିପାରିଛନ୍ତି ଯେ କି ଏ ଅଞ୍ଚଳର ଏକ ଆଦର୍ଶ ଅନୁଷ୍ଠାନ ହେଇ ଭବିଷ୍ୟତରେ ଆତ୍ମପ୍ରକାଶ କରିବ, ଏ ବିଶ୍ୱାସ। ଆଉ ମୁରବୀମାନଙ୍କୁ ଯେଉଁ ପ୍ରକାର ଭାବରେ ଆଜି ଆମକୁ ସମ୍ବୋଧିତ କରିଛନ୍ତି, ସମ୍ମାନ ଦେଇଛନ୍ତି, କେବଳ ଏ ଯେ ଆଙ୍କ କାର୍ଯ୍ୟକ୍ରମ କେବଳ କ୍ଷେତ୍ରାଣୀଙ୍କ ଯଜ୍ଞ କିମ୍ବା କଳା ପରିବେଷଣ ଭିତରେ ସୀମିତ ନ ରଖି ଯେପରି ଗୁଣାନ୍ଦୋଳ ଗ୍ରାମର ଏକ ଭାଇଚାରା ସମ୍ପର୍କ ସୃଷ୍ଟି ହେବ, ଭ୍ରାତୃତ୍ୱ ଭାବ, ବନ୍ଧୁତ୍ୱ ଭାବ, ପରସ୍ପର ପ୍ରତି ଏକ ନିବିଡ଼ ଆଶ୍ଳେଷରେ ପରସ୍ପର ବାନ୍ଧି ହୋଇ ରହିବା ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ମୋ ତରଫରୁ ତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ବିଶ୍ୱରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଆମେରିକା, ଇସ୍ରାଏଲ ଆଉ ଇରାନ ଉପରେ ଯେଉଁଭଳି ଆକ୍ରମଣ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ଗାଁର ଉଦ୍ୟୋଗୀ ଯୁବକମାନେ ଏ ଯେଉଁ ପ୍ରୟାସ କରିଛନ୍ତି, ମୋ ଅନ୍ତରରୁ ମୁଁ ତାକୁ ଆହୁରି ଥରେ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମା କ୍ଷେତ୍ରାଣୀ ନିକଟରେ ପ୍ରାର୍ଥନା କରୁଛି, ସେ ଯୁବ ସମାଜକୁ, ଯୁବ ଶକ୍ତିକୁ ଆହୁରି ଶକ୍ତି ଦଉ, ଆହୁରି ଶକ୍ତିଶାଳୀ କରୁ। ଆମର ସଦିଚ୍ଛା, ଆଶୀର୍ବାଦ ସବୁବେଳେ ତାଙ୍କ ପ୍ରତି, ତାଙ୍କ ପଛରେ ଅଛି। କେବଳ ଏ ଗାଁ ନୁହଁ, ଏ ଅଞ୍ଚଳ, କଟକ ଜିଲ୍ଲା, ଏଭଳିକି ଓଡ଼ିଶାରେ ଏକ ଅଗ୍ରଗାମୀ ଯୁବ ପରିଷଦ ହିସାବରେ ଆତ୍ମପ୍ରକାଶ କରୁ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।